ବାହାରେ ହେଉଛି ଢୁ ଢୁ ବର୍ଷା, କିନ୍ତୁ ଭିତର ଜଳୁଛି। ବାହାରକୁ ଉଠୁଛି ଧୂଆଁ। ଏତେ ଜୋରରେ ଧୂଆଁ ବାହାରୁଛି ଯେ ଆକାଶ ବି କଳା ପଡ଼ିଗଲାଣି, କିନ୍ତୁ ବାହାରେ ଜବରିକି ବର୍ଷା କାଚୁଛି। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବର୍ଷା ଦିନରେ କେମିତି ଘଟିଯାଇଛି ଏକ ଭୟଙ୍କର ଘଟଣା। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର ବସଷ୍ଟାଣ୍ଡ ନିକଟରେ ରହିଥିବା ଏକ କପଡ଼ା ଦୋକାନରେ ଭୟାବହ ଭାବରେ ଅଗ୍ନିକାଣ୍ଡ ଘଟିଯାଇଛି। ବର୍ଷା ହେଉଥିବା ବେଳେ ନିଆଁ କିନ୍ତୁ ଏତେ ଜୋରରେ ଲାଗିଛି ଯେ ତାକୁ ଲିଭାଇବା ପାଇଁ ଲାଗି ପଡ଼ିଛନ୍ତି ତିନୋଟି ଦମକଳ ଗାଡ଼ି। ଦୋକାନ ଭିତରେ ରହିଥିବା ସବୁ କପଡ଼ା ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅନୁମାନ କରାଯାଉଛି କି ଏଥିରେ କ୍ଷତି ହୋଇଛି ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
ନିଆଁଟା ବର୍ତ୍ତମାନ ଆମର NH 26 main ବଜାର ଡୁଙ୍ଗୁରିପାଲି ମିଲନ କ୍ଲୋଥ୍ ଷ୍ଟୋରରେ ନିଆଁ ଲାଗିଛି, ଯାହାକି G+2 building ଅଟେ। ଆଉ ଆମକୁ ପ୍ରଥମେ IIC phone ମାଧ୍ୟମରେ ଜଣାଇଲେ, ଆଉ ତା ସଙ୍ଗେ ସଙ୍ଗେ ଆମେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଖବର ପାଇଲୁ। ତାହା ଆମେ 12ଟା 20 ସୁଦ୍ଧା ଖବର ପାଇଲୁ। ତାପରେ ମୁଁ ଗୋଟେ ଟିମ୍ ନେଇକି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସି ପହଞ୍ଚିଲି। ଦେଖିଲି ନିଆଁ ବହୁତ ଜୋରରେ ଲାଗୁଛି ଆଉ ନିଆଁ ଲିଭାଇବା ଗୋଟେ ଗାଡ଼ିରେ ସମ୍ଭବ ହେବନି। ସେଥିପାଇଁ ମୁଁ ରାମପୁର ଦମକଳ କେନ୍ଦ୍ରକୁ ମଧ୍ୟ ଆଇସିଙ୍କୁ ଜଣାଇଲି, ସେ ଗୋଟେ ୟୁନିଟ୍ ପଠାଇଲେ। ତାପରେ ପରେ ମୁଁ ଆଢ଼ିଆ ପମ୍ପ ଆଣିକି ଆମ ନିକଟସ୍ଥ କେନାଲରେ ପାଣି ପିଚ୍ କରିକି ନିଆଁ ଲିଭା କାମ ଆରମ୍ଭ କଲି।
ତେବେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରିପୋର୍ଟ ହିସାବରେ ଗତକାଲି ଦୋକାନୀ ମେନ୍ ଲାଇନ୍ କାଟି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ ବିଳମ୍ବିତ ରାତିରେ ହଠାତ୍ ଦୋକାନ ଭିତରେ ନିଆଁ ଲାଗିବା ଦେଖିବାକୁ ପାଇଥିଲେ କିଛି ଲୋକେ। ଏହାପରେ ତୁରନ୍ତ ପୋଲିସକୁ ଖବର ଦେଇ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ଲାଗି ପଡ଼ିଥିଲା। ଦୋକାନଟି ତିନି ମହଲାରେ ରହିଥିବା ବେଳେ ଦମକଳ ବାହିନୀର କର୍ମଚାରୀ କିନ୍ତୁ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। ଡୁଙ୍ଗୁରିପାଲି ଅଗ୍ନିଶମ ଅଧିକାରୀଙ୍କ କହିବା ହିସାବରେ ଇନଭର୍ଟରରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଲକ୍ଷାଧିକ ଟଙ୍କାର ସମ୍ବଲପୁରୀଠୁ ଆରମ୍ଭ କରି ସମସ୍ତ ପ୍ରକାରର କପଡ଼ା ଏହି ନିଆଁରେ ଜଳିପୋଡ଼ି ପୁରା ପାଉଁଶ ହୋଇଯାଇଛି, ଯେଉଁ କାରଣ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୋକାନୀ।
ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି। ଲକ୍ଷ ଲକ୍ଷ କପଡ଼ା ଥିଲା। ତ ଆମେ 11:30 ବଜେ ସୋର ପାଇଲୁ। ନିଆଁ ଲିଭା ବାଲେ ଆସିଲେ, ତାଙ୍କୁ ଲିଭାଲେ, ତାଙ୍କର କର୍ତ୍ତବ୍ୟ କଲେ। ସବୁ ତିନିଟା ଫ୍ଲୋର୍ ଅଛି। ସବୁ ସମ୍ବଲପୁରୀ ଶାଢ଼ୀ ଥିଲା, ଫେନ୍ସି ଶାଢ଼ୀ ଥିଲା, କଟନ୍ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, ହ୍ୟାଣ୍ଡଲୁମ୍ ଆଇଟମ୍ ସବୁ ଥିଲା।
ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।